ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ହାପି ହୋଲି। ଆଉ ଆଜି ତ ହୋଲି, ବହୁତ ଭଲ ଦିନଟା। ସକାଳୁ ଉଠି ମୋର କାମ ସବୁ ସରିଗଲାଣି, ଠାକୁର ପୂଜା ସବୁ ରେଡ଼ି ହେଲା, ମନ୍ଦିର ଯିବି ବୋଲି ସବୁ ସଜାଡ଼ି ଫଜାଡ଼ି ସବୁ ରଖିଛି। ଦେଖନ୍ତୁ ତସଲାରେ। ଏପଟେ ଝିଅ ମୋର ବି ରେଡ଼ି ହେଇଗଲାଣି ଯିବୁ ବୋଲି। ତାପରେ ଆସିକିରି ଝିଅ ମୋର ହୋଲି ଖେଳିବା ଷ୍ଟାର୍ଟ କରିଦେଲା। କହିଲା, ମାମା, ପ୍ରଥମେ ମୁଁ ଲକ୍ଷ୍ମୀ ଠେଇଁ ହୋଲି ମାରିବି, ତ ହୋଲି ଲଗେଇବି ବୋଲି ଗଲା। ଲକ୍ଷ୍ମୀ ହେଉଛି ତା ଆମ ବାଛୁରୀ, ଛୋଟ ବାଛୁରୀ, ତା ନାଁ ଦେଇଛି ଝିଅ ମୋର ଲକ୍ଷ୍ମୀ। ତ ଫାଷ୍ଟ ଗଲା ତା ବେଷ୍ଟ ଫ୍ରେଣ୍ଡ ସିଏ, ତା ସାଙ୍ଗରେ ଆଗ ହୋଲି ଲଗେଇବା ପାଇଁ ତାକୁ ତା ସାଙ୍ଗରେ ତାକୁ ଗେଲ କରୁଛି, ତାକୁ ହୋଲି ଲଗେଇ ଦେଉଛି। ସେ ସବୁବେଳେ ତାକୁ ହିଁ ବେଶୀ ବହୁତ ଭଲ ପାଏ। ତ ତା ମୁହଁ ସାରା ହୋଲି ବୋଳୁଛି। ମୁଁ ସେତିକି ଥାଉ, ତାକୁ ଲଗେଇବାକୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ସେ ଖୁସି ହେଇକି ଲକ୍ଷ୍ମୀ ଠେଇଁ ଆଗ ହୋଲି ଲଗାଉଛି, ସିଏ ବି ତାକୁ ଦେଖାଉଛି ହେଲା। ଦେଖନ୍ତୁ କେତେ ଖୁସି ହେଇକି ସେ ଲଗାଉଛି। ତାପରେ ଏପଟେ ଆସିଲା ଦେଖନ୍ତୁ, ତାପରେ ଆମ ନାଲିଆ ବାପାଙ୍କ ଜେଜେ ଠେଇଁ ଆଗ ଲଗେଇଲା। ମୁଁ କହିଲି, ଜେଜେକୁ ନମ କରୁଛୁ ନା? ନମ କରିବାକୁ ଯାଉଛି। ଦେଖନ୍ତୁ କେମିତି ନମ କରୁଛି ଠିଆ ଠିଆ। ହେଇଗଲା ନମ, ହୋଲି କରିଦେଲା ଜେଜେକୁ। ତାପରେ ଗଲା ଆମ ନାଲିଆ ବୋଉକୁ ହୋଲି ଲଗେଇବା ପାଇଁ। ନାଲିଆ ବୋଉ ଟିକେ ଟିକେ ଲଗା, ଟିକେ ଟିକେ ଲଗେଇଲା। ତାପରେ କହୁଛି, ମାମା, ତମକୁ ଲଗେଇଦେବି। ତାପରେ ମୋତେ ହୋଲି ଲଗେଇଦେଲା। ତାପରେ ଦୁନୁର ତାର ବସି ହୋଲି ଖେଳିଲେ ସାଙ୍ଗ ହେଇକି। ମୁଁ ତାଠେ ଟିକେ ଲଗେଇଦେଲି। ତ ଆଜି ଆମ ମା ଝିଅଙ୍କର ହୋଲି ପୁରା ମସ୍ତ ହେଲା। ମାନେ ମୋ ଝିଅ ପାଇଁ ଖୁସିର ଦିନଟା ଆଜି। ଆଉ ଦୁଇଟାକ ଝିଅ ମୋର ମିଶିକି ହୋଲି ଖେଳୁଛନ୍ତି ଦେଖନ୍ତୁ। ଆଉ ତାଙ୍କ ସାଙ୍ଗ ଘର ଆମ ଘର ପାଖର ଗୋଟେ ପିଲା ଆସି ଦେଖିଲା ତାର କି ଅବସ୍ଥା ହେଇଛି ହୋଲି ଖେଳିବା ପାଇଁ। ମୁଁ କହିଲି, ମା ନା ତାକୁ ଆଖିରେ ପଡ଼ିବ, ଏ ଜାଣିପାରୁନି ଛୋଟ ପିଲାଟା। ଦେଖିଲା ବେଳକୁ କେମିତି ହୋଲି ହେଇଛି, ମୁଁ ତାକୁ ଚିହ୍ନି ହିଁ ପାରିଲିନି ଫାଷ୍ଟ। ହୋଲି ହେବାକୁ ନିଜ ଆଖିରେ ମାରିଦେଉଛି, ଜାଣିପାରୁନି। ଏମିତିଆ କଲର୍ କିନ୍ତୁ ଛୁଆଙ୍କୁ ଦେବା କଥା ନୁହଁ। ତ ଅବିର ଟିକେ ଦେଲ ଖେଳିଲା, ଦେଖିଲା ସେ କି ଅବସ୍ଥା ହେଇଛି। ଖୁସିରେ ଗୋଟେ ଖେଳୁଛି। ଆଉ ଆଇଥିଲା, ହୋଲି ଲଗେଇଲା ଆଉ ଚକୋଲେଟ୍ ଦୁଇଟା ନେଲା। କହିଲା କୁରକୁରି ନେବି। କୁରକୁରି ତାକୁ ଦିଆହେଲା। ତ କୁରକୁରି ଚକୋଲେଟ୍ ନେଇକିରି ଗଲା ଖୁସିରେ। ତାପରେ ଏପଟେ ଆମର ସକାଳ ଟିଫିନ୍ ଦେଖନ୍ତୁ, ଦହିବରା ଆଳୁଦମ ବିକା ଆସିଥିଲା। ତ ଦହିବରା ଆଳୁଦମ ଟିକେ ଆଣି ଆସିଲୁ। ଦହିବରା ଆଳୁଦମ ଆଉ ମୁଁ କରିଥିଲି ଅଟା ଚକୁଳି, ତ ଘରେ ହେଇଥିଲା। ସକାଳ ଟିଫିନ୍ ଆମର ହେଇଗଲା। ତାପରେ ଏପଟେ ଦେଖନ୍ତୁ, କଲର୍ କରିବା ପାଇଁ ଆସୁଛନ୍ତି। ମୁଁ ମନା କଲି, ତଥାପି ମୋ ମୁଣ୍ଡ ଗାଲ ଫାଲ ସବୁ କଲର୍ କରିଦେଇକି ଯାଇଛନ୍ତି। ମୁଁ କହିଲି, ମୁଁ ଗାଧୋଇ ସାରିଲେ ନା ଗାଧୋଇ ଥାଉ, ପୁଣି କଲର୍ କରିଦେଇକି ଗଲେ। ତାପରେ ଏପଟେ ମୁଁ ଝାଡ଼ି ଝୁଡ଼ି ହେଇକି ଧୋଇ ଧାଇ ଆସି ରୋଷେଇ କରିବା ପାଇଁ ଷ୍ଟାର୍ଟ କରିଦେଲି। ହୋଲି ପାଇଁ ଆମର ସ୍ପେଶାଲ୍ ଆଇଟମ୍ ସବୁ ହେଉଛି ଦେଖନ୍ତୁ। ଆଜି ତ ଶନିବାର ପଡ଼ୁଛି ନା, ଆଇଁଷ ହେବନି। ତ ଚିଲି ଛତୁ ହେଉଛି, ଛତୁ ପକୋଡ଼ା ହେଇଛି ଛୁଆଙ୍କ ପାଇଁ ଟିକେ, ଆଉ ଚିଲି ଛତୁ ହେଇଛି ମସରୁମ୍। ଆଉ ଏପଟେ ଦେଖନ୍ତୁ ଦହି ବାଇଗଣ, ଏପଟେ ଡାଲି ବି ହେଇଛି। ଆଜିର ଆଇଟମ୍ ହେଉଛି ଡାଲି ଆଉ ଚିଲି ମସରୁମ୍ ଆଉ ଦହି ବାଇଗଣ ସବୁ ରେଡ଼ି ହେଇଯାଇଛି। ପାମ୍ପଡ଼ ବି ତା ସହିତ ଅଛି, କାକୁଡ଼ି ସାଲାଡ଼। ଆଜିର ଆଇଟମ୍ ଶେଷ। ତାପରେ ଏପଟେ ଦେଖିଲା ଛୁଆ ମୋର ଖେଳୁଛନ୍ତି, ଚପଲ ସବୁ ଜୋତା ସବୁ ରଖିକିରି ଖେଳୁଛନ୍ତି। ମୁଁ କହିଲି, କ'ଣ କରୁଛ? ନା, ଆମେ ଚପଲ ବିକୁଛୁ। ମୁଁ କହିଲି, କେତେ ଟଙ୍କା? ନା, 5 ଟଙ୍କାକୁ ଚପଲ ଗୋଟା ତାଙ୍କର 5 ଟଙ୍କା ହେଇଯାଇଛି। ଖୁସିରେ ଖେଳୁଛନ୍ତି ଦୁଇଟା ଯାକ। ସେଇଠି ଖେଳୁଛନ୍ତି, ସେଇଠି ଗୋଟେ ପୁଣି ବାଡ଼ିଆ ପିଟା ହେଉଛନ୍ତି। ତାପରେ ଏପଟେ ଛୁଆଙ୍କୁ ଖୁଆଇ ପିଆଇ ସାରିକିରି ଆମେ ଦୁଇ ଯା ମିଶିକିରି ଖାଇଲୁ ଏଠି। ତାପରେ ସନ୍ଧ୍ୟାବେଳକୁ ଆମ ଘର ସାଇଡ଼ରୁ ଦୁଇଟା ପିଲା ଆସିଥିଲେ, ତ ଟିକେ କଫି କରିକି ତାଙ୍କ ସହିତ ଚେସ୍ କରି ଟିକେ ପିଇଲୁ। ଆଉ ଆଜିର ଦିନଟା ତ ମୋର ଏମିତି କଟିଲା। ଆପଣ କେମିତି କ'ଣ କଟିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆମ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହାପି।